ନମସ୍କାର, ନଜର ପକାଇବା କ'ଣ ରହିଛି ଦେଶ ବିଦେଶର ଖବର। ରାମଲୀଳା ମଇଦାନରେ ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଆସନ୍ତାକାଲିଠାରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 6 ଯାଏଁ ଚାଲିବ ପରୀକ୍ଷା। ତେବେ ପରୀକ୍ଷା ପୂର୍ବରୁ ହେବ ଡ୍ରାଏ ରନ୍। 600 ପରୀକ୍ଷା କେନ୍ଦ୍ରକୁ ଲାଇଭ୍ ଦେଖିପାରିବ ବୋର୍ଡ। ଏଣିକି ପ୍ରଥମେ ବସ୍ରେ ଚଢ଼ିପାରିବେ ମହିଳା ଯାତ୍ରୀ। କଟକ ନେତାଜୀ ବସ୍ ଟର୍ମିନାଲରେ ହଠାତ୍ ପହଞ୍ଚି ଚଢ଼ାଉ କରିବା ସହ ରାଜ୍ୟର ସବୁ ବସ୍ଷ୍ଟାଣ୍ଡରେ ଏଭଳି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଲା ଏସ୍ଡିଏ। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଗତକାଲିଠାରୁ ଆରମ୍ଭ ହେଲା ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା। ଏହି ମେଳା 1 ଏପ୍ରିଲ 2025 ପର୍ଯ୍ୟନ୍ତ ଚାଲିବ। ଦିବା 11ଟା 30ରୁ ରାତ୍ର 9ଟା 30 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ ଷ୍ଟଲ୍। କିଟ୍ ବିଶ୍ୱବିଦ୍ୟାଳୟ ପ୍ରସଙ୍ଗରେ ନେପାଳ କାଉନସିଲରଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଖୁବ୍ ଶୀଘ୍ର କିଟ୍ କ୍ୟାମ୍ପସରେ ଶାନ୍ତି ଫେରିବ। ନେପାଳୀ ଛାତ୍ରୀ ପ୍ରକୃତିକୁ ନ୍ୟାୟ ମିଳିବ ବୋଲି ଦେଲେ ଆଶ୍ୱାସନା। ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସକୁ ଫେରିବାକୁ ଦେଲେ ପରାମର୍ଶ। ଏମ୍ସରେ ନିଯୁକ୍ତିରେ ଘୋଟାଲା ଅଭିଯୋଗ ପାଇବା ପରେ ସିବିଆଇର ହେଲା ଚଢ଼ାଉ। ବିନା କାଗଜପତ୍ର ଯାଞ୍ଚରେ ପାଞ୍ଚ ଜଣଙ୍କୁ ନିଯୁକ୍ତି ମିଳିଥିବା ନେଇ ହୋଇଥିଲା ଅଭିଯୋଗ। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରୁ ତେଲେଙ୍ଗାନା ପର୍ଯ୍ୟନ୍ତ ସମୁଦ୍ର ପତନରୁ ବାୟୁମଣ୍ଡଳର 0.9 କିଲୋମିଟର ଉଚ୍ଚରେ ଏକ ନିମ୍ନ ଚାପରେଖା ସୃଷ୍ଟି ଯୋଗୁଁ ଆଜିଠାରୁ ବଢ଼ିବ ବର୍ଷା। ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାକୁ ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଶ୍ରୀକ୍ଷେତ୍ରରେ ପହଞ୍ଚିବ କଂଗ୍ରେସର ସଂକଳ୍ପ ପଦଯାତ୍ରା। ଆଜି ପୁରୀରେ ଏକାଠି ହେବେ ପିସିସି ସଭାପତି ଓ ନୂଆ ପ୍ରଭାରୀ। ମହାପ୍ରଭୁଙ୍କ ଆଶୀର୍ବାଦ ସହ କଂଗ୍ରେସକୁ ସରକାରକୁ ଫେରାଇବାକୁ ନେବେ ଶପଥ। ଓଡ଼ିଶା ଦଖଲ ପାଇଁ ବଡ଼ଦାଣ୍ଡରୁ ହେବ ବ୍ଲୁ ପ୍ରିଣ୍ଟ। ମଧ୍ୟପ୍ରଦେଶର ବାଲଘାଟ ଜିଲ୍ଲାରେ ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଚାରି ଜଣ ନକ୍ସଲ ହେଲେ ନିହତ। ମୃତକଙ୍କ ମଧ୍ୟରେ ତିନି ମହିଳା ନକ୍ସଲ ଥିବା ଜଣାପଡ଼ିଛି। ଚଳଚ୍ଚିତ୍ର ଛାବ୍ରା ସଫଳତାକୁ ନେଇ ସବୁଠି ମିଳୁଛି ଭିକି କୌଶଲଙ୍କୁ ପ୍ରଶଂସା। ରିଲିଜ୍ର 5 ଦିନରେ କଲାଣି 150 କୋଟି ଟଙ୍କା ଆୟ। ଚଳିତ ବର୍ଷ ସବୁଠୁ ଅଧିକ ଆୟ କରିଥିବା ସିନେମା ହେଲା ଛାବ୍ରା। ଯୁବ ଅଭିନେତା ସୋହମ ସିଂଙ୍କୁ ହେଲା ହୃଦଘାତ। ଏକ ଘରୋଇ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ହେଲେ ସୋହମ। ଓଡ଼ିଆ ସିନେମାର ଯୁବ ପ୍ରଯୋଜକ, ଅଭିନେତା, ଗାୟକ ସୋହମ ସିଂ ଆଇସିୟୁରେ ଏବେ ଚିକିତ୍ସାଧୀନ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ମୁଦା ମାମଲାରେ ସିଦ୍ଧରମୈୟାଙ୍କୁ ମିଳିଲା କ୍ଲିନ୍ ଚିଟ୍। ମାମଲାର ତଦନ୍ତ କରୁଥିବା ଲୋକାୟୁକ୍ତ ସିଦ୍ଧରମୈୟା ଓ ତାଙ୍କ ପତ୍ନୀ ଏବଂ ସମ୍ପର୍କୀୟଙ୍କୁ ଦେଲେ କ୍ଲିନ୍ ଚିଟ୍। ରମଜାନ ମାସ ପୂର୍ବରୁ ମୁସଲିମ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କଲେ ତେଲେଙ୍ଗାନା ସରକାର। ମାର୍ଚ୍ଚ 2ରୁ 31 ପର୍ଯ୍ୟନ୍ତ ସମସ୍ତ ସରକାରୀ ମୁସଲିମ କର୍ମଚାରୀ ଏଣିକି ଏକ ଘଣ୍ଟା ପୂର୍ବରୁ ଘରକୁ ଯାଇପାରିବେ। ରାଜନୀତିରେ ମହାକୁମ୍ଭ। ଶାସକ ବିରୋଧୀ ହେଲେ ମୁହାଁମୁହିଁ। ଘଟୁଥିବା ଗୋଟିଏ ପରେ ଗୋଟିଏ ଅଘଟଣକୁ ନେଇ ଉତ୍ତରପ୍ରଦେଶ ସରକାରଙ୍କୁ ଦାୟୀ କଲେ ବିରୋଧୀ। ଜବାବ ଦେଇ ସମାଲୋଚକଙ୍କ ମୁହଁ ଚୁପ୍ କଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କହିଲେ, ଆସ୍ଥାର କାର୍ଯ୍ୟକ୍ରମକୁ ବଦନାମ କରିବା ଏକ ତୁଚ୍ଛ ରାଜନୀତି। ଆସନ୍ତାକାଲି ୟୁପିର ସମସ୍ତ 75ଟି ଯାକ ଜେଲ୍ରେ ରହୁଥିବା ଅନ୍ତେବାସୀଙ୍କୁ ସଙ୍ଗମର ପବିତ୍ର ଜଳରେ ସ୍ନାନ କରାଯିବ। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ଜେଲ୍ମାନଙ୍କରେ ରହୁଥିବା ପାଖାପାଖି 90,000 ବନ୍ଦୀଙ୍କୁ କୁମ୍ଭ ସ୍ନାନର ପୁଣ୍ୟ ମିଳିପାରିବ। ମହାକୁମ୍ଭରେ ବାଇକ୍ ସେବା ଭିଡ଼ କରୁଛି ପକେଟ୍। ଶ୍ରଦ୍ଧାଳୁଙ୍କୁ ବାଇକ୍ ସେବା ଦେଇ ଦିନକୁ ରୋଜଗାର କରୁଛନ୍ତି 3ରୁ 5 ହଜାର ଟଙ୍କା। ଶ୍ରଦ୍ଧାଳୁଙ୍କୁ ସହଜରେ ବାଇକ୍ରେ ବସାଇ ସଙ୍ଗମ ସ୍ଥଳରେ ପହଞ୍ଚାଇବା ସହ ସେମାନଙ୍କଠାରୁ ନେଉଛନ୍ତି ପ୍ରାପ୍ୟ। ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ମଧ୍ୟସ୍ଥି ସାଜିଥିବା ଆମେରିକା ଏବେ ରୁଷ ସହ ଆଲୋଚନା କଲା ଆରମ୍ଭ। ସାଉଦି ଆରବରେ ଏନେଇ ଏକ ବୈଠକ କାର୍ଯ୍ୟକ୍ରମ ହେଲା ଆୟୋଜିତ, ଯେଉଁଥିରେ ଆମେରିକା ଏବଂ ରୁଷର ଅଧିକାରୀ ଯୋଗଦେଲେ। କରାଚିରେ ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡରୁ 60 ରନ୍ରେ ହାରିଲା ପାକିସ୍ତାନ। ନ୍ୟୁଜିଲାଣ୍ଡ 320/5, ପାକିସ୍ତାନ 260 ରନ୍ରେ ହେଲା ଅଲ୍ ଆଉଟ୍। 8 ବର୍ଷର ବ୍ୟବଧାନ ପରେ ଫେରିଥିବା ଚାମ୍ପିୟନ୍ସ ଟ୍ରଫିର ଦ୍ୱିତୀୟ ତଥା ଅନ୍ୟତମ ପ୍ରତୀକ୍ଷିତ ମୁକାବିଲାରେ ଆଜି ଭାରତ ବାଂଲାଦେଶ ହେବେ ମୁହାଁମୁହିଁ। ଆଜିଠାରୁ କଟକରେ ଆରମ୍ଭ ହେବ ଜାତୀୟ କବାଡ଼ି ଚାମ୍ପିୟନସିପ୍। ନିଜର ଜଲୱା ଦେଖାଇବେ ଦେଶ ତମାମର ନାମୀ ଦାମୀ ଖେଳାଳି।